ସମୟ ସହିତ ରାଜନୈତିକ ଦୃଶ୍ୟପଟ ଏବେ ଧୀରେ ଧୀରେ ବଦଳୁଛି, କାରଣ ଆଗକୁ ଦର୍ଶକ ବନ୍ଧୁ ନିର୍ବାଚନ ଅଛି। ଏପଟେ ବିଜେପି କସରତ ଆରମ୍ଭ କରିଦେଇଛି। 64 ମିନିଟ୍ରେ ମୋଦିଙ୍କର 100 ଦିନର ଟାର୍ଗେଟ। ଦର୍ଶକ ବନ୍ଧୁ, ନୂଆଦିଲ୍ଲୀ ପ୍ରଗତି ମଇଦାନର ଭାରତ ମଣ୍ଡପମରେ ଚାଲିଥିବା ବିଜେପିର 2 ଦିନିଆ ଜାତୀୟ ଅଧିବେଶନରେ ଦଳୀୟ ନେତାଙ୍କୁ ସମ୍ବୋଧନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଶବାସୀଙ୍କ ନିକଟରେ ପହଞ୍ଚିବା ପାଇଁ ଦଳୀୟ ନେତା ଓ କର୍ମୀଙ୍କୁ 100 ଦିନର ଟାର୍ଗେଟ ଦେଇଛନ୍ତି। 64 ମିନିଟ୍ର ଏହି ଅଭିଭାଷଣରେ 10 ବର୍ଷ ଭିତରେ ନିଜ ସରକାରର ଉପଲବ୍ଧି କଥା ବଖାଣିଥିଲେ ନରେନ୍ଦ୍ର ମୋଦି। ବିଜେପି ଜାତୀୟ ସମ୍ମିଳନୀରେ ବିକଶିତ ଭାରତ ପାଇଁ ଆଗାମୀ 5 ବର୍ଷ ମହତ୍ୱପୂର୍ଣ୍ଣ ବୋଲି ନରେନ୍ଦ୍ର ମୋଦି କହିଛନ୍ତି। ଏନ୍ଡିଏର 400 ଆସନ ପାଇଁ ବିଜେପିକୁ 370 ଆସନରେ ବିଜୟ ଲାଭ କରିବାକୁ ପଡ଼ିବ ବୋଲି ମୋଦି କହିଛନ୍ତି। ଆଗକୁ ସାଧାରଣ ନିର୍ବାଚନ ଥିବାବେଳେ ତା ଆଗରୁ ଦଳୀୟ ନେତା ଓ କର୍ମୀଙ୍କୁ ମୋଦିଙ୍କର ଏ ଗୁରୁମନ୍ତ୍ର ଅନେକ କ୍ଷେତ୍ରରେ ଗୁରୁତ୍ୱ ରଖୁଛି। ମୋଦି କହିଛନ୍ତି, ବିଜେପିର କର୍ମକର୍ତ୍ତା ଓ ଦଳୀୟ କର୍ମୀ ବର୍ଷ ତମାମ 24 ଘଣ୍ଟା ଦେଶର ସେବା କରିଥାନ୍ତି, କିନ୍ତୁ ଆଗାମୀ 100 ଦିନ ନୂଆ ଉତ୍ସାହ, ନୂଆ ଉଦ୍ଦୀପନା, ନୂଆ ଆଶା ନେଇ କାମ କରିବାକୁ ପଡ଼ିବ। ଏହି 100 ଦିନରେ ପ୍ରତ୍ୟେକ ନୂଆ ଭୋଟର, ପ୍ରତ୍ୟେକ ହିତାଧିକାରୀ, ପ୍ରତି ସମ୍ପ୍ରଦାୟକୁ ଏକାଠି କରି ସେମାନଙ୍କର ବିଶ୍ୱାସ ଭାଜନ ହେବାକୁ ପଡ଼ିବ। ବିକଶିତ ଭାରତ ପାଇଁ ଆଗାମୀ 5 ବର୍ଷ ମହତ୍ୱପୂର୍ଣ୍ଣ ଭୂମିକା ନେବ ବୋଲି ମୋଦି କହିଛନ୍ତି। ଏନ୍ଡିଏର 400 ଆସନ ପାଇଁ ବିଜେପିକୁ 370 ଆସନରେ ବିଜୟ ଲାଭ କରିବାକୁ ପଡ଼ିବ। ପ୍ରଧାନମନ୍ତ୍ରୀ ମୋଦିଙ୍କର ଅଭିଭାଷଣ ସହିତ ଶେଷ ହୋଇଛି ବିଜେପିର ଜାତୀୟ ସମ୍ମିଳନୀ। ଆଜି ବିଜେପି ଜାତୀୟ ସଭାପତି ଜଗତ ପ୍ରକାଶ ନଡ୍ଡାଙ୍କ କାର୍ଯ୍ୟକାଳ ବି ବୃଦ୍ଧି କରାଯାଇଛି। 2024 ଜୁନ୍ ପର୍ଯ୍ୟନ୍ତ ଜେପି ନଡ୍ଡା ବିଜେପି ରାଷ୍ଟ୍ରୀୟ ସଭାପତି ଦାୟିତ୍ୱରେ ରହିବେ। ଆଜି କ'ଣ କହିଥିଲେ ପ୍ରଧାନମନ୍ତ୍ରୀ ମୋଦି, ଆସନ୍ତୁ ଶୁଣିବା।
अब अगले 100 दिन नई ऊर्जा, नया उमंग, नया उत्साह, नया विश्वास, नए जोश के साथ काम करने का है। आज 18 फरवरी है और इस कालखंड में जो युवा 18 वर्ष के पड़ाव पर पहुंचे हैं, वो देश की 18वीं लोकसभा चुने का चुनाव करने वाले हैं। अगले 100 दिन हम सबको जुट जाना है, हर नए वोटर तक पहुंचना है, हर लाभार्थी तक पहुंचना है, हर वर्ग, हर समाज, हर पंथ, परंपरा, सब लोगों के पास पहुंचना है। हमें सबका विश्वास हासिल करना है। सपने भी विराट होंगे, संकल्प भी विराट होंगे और ये हमारा सपना भी है, हम सबका संकल्प भी है कि हमें भारत को विकसित बनाना है और इसमें अगले 5 वर्षों की बहुत बड़ी भूमिका होने जा रही है। अगले 5 साल में भारत को पहले से भी कई गुना तेजी से काम करना है। आज विपक्ष के नेता भी एनडीए सरकार 400 पार के नारे लगा रहे हैं।